ନବୀନ ସରକାର ଦୁର୍ନୀତିଖୋର ସ୍ୱଚ୍ଛତା। ବିଜେଡି ସରକାର ଗେହ୍ଲା ପୁଅମାନେ ଏବେ ଜେଲ ମୁହାଁ। ସରକାରୀ ଅର୍ଥକୁ ହରିଲୁଟ୍ କରି କଳାପାହାଡ଼ ତିଆରି କରିଥିଲେ ଅଧିକାରୀ। ବିଜୁ ଜନତା ଦଳ ସରକାର ସମୟରେ କିଭଳି ଦୁର୍ନୀତି ଖୁଲମଖୁଲା ଚାଲିଥିଲା, ସରକାରୀ ଅର୍ଥକୁ ବେଧଡ଼କ ଲୁଟ୍ କରି ସରକାରୀ ଅଧିକାରୀମାନେ କଳାଟଙ୍କାର ପାହାଡ଼ ତିଆରି କରିଥିଲେ, ଏହାର ପ୍ରମାଣ ଏବେ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ହେବା ପରେ ସାମ୍ନାକୁ ଆସୁଛି। ଆଗରୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ ଭିଜିଲାନ୍ସ କେବଳ ଛୋଟ କେରାଣ୍ଡି ଓ ଗଡ଼ିଶା ମାଛକୁ ଧରୁଥିଲା। କିରାଣୀ ଓ ପିଅନଙ୍କୁ ଦୁର୍ନୀତିକୁ ଧରପଗଡ଼ କରି ନବୀନ ବାବୁ ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିଲେ। ଏବେ ମାନ୍ୟବର ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ହୋଇଥିବା ବିଜେପି ସରକାର ବିଜେଡିର ଦୁର୍ନୀତିଖୋର ଗେହ୍ଲା ପୁଅମାନଙ୍କୁ ଜେଲର ରାସ୍ତା ଦେଖାଉଛି। କେବଳ କିରାଣୀ ପିଅନ ନୁହେଁ, ବରଂ ବିଭିନ୍ନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଉଚ୍ଚପଦସ୍ଥ ଅଫିସରମାନଙ୍କ ଉପରେ ଏବେ ଭିଜିଲାନ୍ସ ଚଢ଼ାଉ କରି ସେମାନଙ୍କ କଳା କାରନାମା ଉପରେ ପରଦା କାଢୁଛି। ଭିଜିଲାନ୍ସ ଏମିତି ଅନେକ ଅଫିସରଙ୍କୁ ଧରିଛି, ଯାହାଙ୍କର ଜାଗା, ବାଡ଼ି ଓ କୋଠା ଗଣିଲେ ମଧ୍ୟ ସରୁନାହିଁ। କାହାର 100ରୁ ଅଧିକ ତ ଆଉ କାହାର ରାଜ୍ୟ ବାହାରେ ମଧ୍ୟ ସମ୍ପତ୍ତି। ସମସ୍ତଙ୍କ ଘରେ ପୁଳା ପୁଳା ସୁନା। ନିଜ ନାଁରେ ଯେତିକି ଗାଡ଼ି ଅଛି, ବେନାମୀ ଗାଡ଼ି ସଂଖ୍ୟା ତାଠାରୁ ଅଧିକ। ବ୍ୟାଙ୍କ ଲକର, ବୀମା, ଜିମାର ଅମାପ ସମ୍ପତ୍ତି ଠାବ ହୋଇଛି। ଏହି ସମସ୍ତ ଦୁର୍ନୀତିଖୋର ଅଧିକାରୀମାନେ ବିଜୁ ଜନତା ଦଳର 24 ବର୍ଷର ସରକାର ସମୟରେ ଦୁର୍ନୀତି କରିବାର ସୀମା ଲଙ୍ଘିଥିଲେ। ବିଜେପି ସରକାର ଓଡ଼ିଶାରେ ସରକାରୀ ଅର୍ଥ ଲୁଟିଥିବା କୌଣସି ମାଫିଆଙ୍କୁ ଛାଡ଼ିବ ନାହିଁ ବୋଲି ରାଜ୍ୟ ମୁଖପାତ୍ର ଶ୍ରୀ ଅନିଲ ବିଶ୍ୱାଳ କହିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବିଶ୍ୱାଳ କହିଛନ୍ତି ଯେ ନବୀନ ବାବୁ ଦିନେ ମୁଖ୍ୟମନ୍ତ୍ରୀ ଥିବାବେଳେ କହିଥିଲେ, ଆପଣମାନେ ଗାଁ ଜଗନ୍ତୁ, ମୁଁ ସଚିବାଳୟ ଜଗିଛି। ଯଦି ଗାଁ ଜଗିଥିବା ଅଫିସରଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି, ତାହେଲେ ସଚିବାଳୟ ଜଗିଥିବା ନବୀନ ବାବୁ ଓ ତାଙ୍କର ଅସାଧୁ ପାରିଷଦଙ୍କ ଘରୁ କେତେ ଟଙ୍କା ବାହାରିବ? 5ଟି ଅଧୀନରେ ଯେତେ ପ୍ରକଳ୍ପ ହୋଇଛି, ସବୁଠୁ ଏଭଳି ଏକ କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି। ନବୀନ ବାବୁଙ୍କ ସରକାର ସମୟରେ ବିଜେଡି ମନ୍ତ୍ରୀ ଓ ଅସାଧୁ ଅଫିସରମାନେ ବିଭିନ୍ନ ସରକାରୀ ଅଧିକାରୀମାନଙ୍କ ଦ୍ୱାରା ବ୍ୟାପକ ଅର୍ଥ ଲୁଟ୍ କରିଥିଲେ ଓ ନିଜର କମିଶନ ନେଇ ସେମାନଙ୍କୁ ସୁରକ୍ଷା ଦେଉଥିଲେ। ତେବେ ଆଗାମୀ ଦିନରେ ଆହୁରି ବଡ଼ ବଡ଼ ମାଛଙ୍କର ମୁଖା ଖୋଲିବ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।